ପୂଜାରୀ ପୁଟରେ ଅବିଭକ୍ତ କୋରାପୁଟ ଜିଲ୍ଲା ଅମନାତ୍ୟ ମହାସଂଘର ମହାସମାବେଶ ଅନୁଷ୍ଠିତ। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଛତିଶଗଡ଼ ଏବଂ କଳାହାଣ୍ଡିରୁ 10,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ସମାବେଶରେ ସାମିଲ ହୋଇଥିଲେ। ପ୍ରଥମେ ବୋରିଗୁମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦୁଲାଗୁଡ଼ା ପର୍ଯ୍ୟନ୍ତ ଏକ ବିରାଟ ରାଲି କରି ନିଜର ଶକ୍ତି ପ୍ରଦର୍ଶିତ କରିଥିଲା ମହାସଂଘ। ମହାସଂଘର ଆବାହକ ନରସିଂହ ନାୟକ, ସଭାପତି ଧନୁର୍ଜୟ ପୂଜାରୀ, ନବରଙ୍ଗପୁର ଜିଲ୍ଲା ସଭାପତି ଅର୍ଜୁନ ଅମନାତ୍ୟ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି ସମାବେଶ ଅନୁଷ୍ଠିତ ହୋଇଯାଇଛି। 2013 ମସିହାରୁ ଗଠିତ ଏହି ମହାସଂଘକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏହା ହେଉଛି ଏକ ପ୍ରୟାସ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା, ଗମନାଗମନ ଭଳି ଅନେକ ସମସ୍ୟାର ସମାଧାନ କରିବା ପାଇଁ 8 ଖଣ୍ଡ ଜିଲ୍ଲାର 51 ଖଣ୍ଡ ପଞ୍ଚାୟତର ଅମନାତ୍ୟଙ୍କୁ ଏକତ୍ରିତ କରିବା ଲକ୍ଷ୍ୟରେ ଏହି ସମାବେଶ ଅନୁଷ୍ଠିତ ହୋଇଥିବା ସଂଘର ଆବାହକ ନରସିଂହ ନାୟକ କହିଛନ୍ତି।
ରଜା ଯେଉଁ ଗଲା ପରେ ଆମର ଜାତି ନିଜେ ନିଜେ ତାଙ୍କେ ତଳକୁ ଖସିଗଲେ, ତାଙ୍କର କିଛି ଉନ୍ନତି ହେଇପାରିଲା ନାହିଁ, ଜାତିର ମମତାକୁ ତାକୁ ଏକତ୍ରିତ କରିପାରିଲେ ନାହିଁ। ଆଜିକି 70-75 ବର୍ଷ ହେଲା ମଧ୍ୟ କୌଣସି ଜାତିର ଉନ୍ନତି ପାଇଁ କିଏ ଚିନ୍ତାଧାରାକୁ ନେଇନାହାନ୍ତି। ସରକାରଠୁ ସ୍ୱୀକୃତିପ୍ରାପ୍ତ ରେଜିଷ୍ଟ୍ରେସନ କରାଇ ଆଜି ସମସ୍ତଙ୍କୁ ଏକତ୍ରିତ କରି ଆଜିର ଆମର ସମାଜ ଭାଇକି ଜଣାଇବା ପାଇଁ ବୋଲି ଏ ଆହ୍ୱାନ କରୁଛି।
ଶିକ୍ଷାର ବିକାଶ, ପୂଜା ପାଠର ବିକାଶ, ସଂଗଠନର ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି, ସୁରକ୍ଷା, ବୃତ୍ତିଗତ ଆଧାର, ଅର୍ଥନୈତିକ, ରାଜନୈତିକ, ସାମାଜିକ ଅଭିବୃଦ୍ଧିରେ ପ୍ରଗତିଶୀଳ କରିବା ପାଇଁ ଏବଂ ସମାଜ ସଂସ୍କାର କରିବା ପାଇଁ ଏ ଅମନାତ୍ୟ ପରିଷଦର ଆଜି ଏହି ବୈଠକ କରାଯାଇଛି। ଆଜି ଅବହେଳିତ ଏହି ଜାତି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ। ତେଣୁ ଏ ଡାକରା ଆମର ଏ ବିକାଶ ପରିଷଦର କର୍ମକର୍ତ୍ତାମାନେ ଏବଂ ବିଶେଷ କରି ଆମ ନରସିଂହ ବାବୁ, ଯେ ବୟୋଜ୍ୟେଷ୍ଠ ନରସିଂହ ବାବୁ, ତାଙ୍କର ଆହ୍ୱାନ କ୍ରମେ ଆଜି ଏର ସମାବେଶ କରାଯାଇଛି।
ସେହିପରି ଲୋକଙ୍କ ମୌଳିକ ଅଧିକାର ଏବଂ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲା ଆଇନ ଉପଦେଷ୍ଟା ମଦନ ମୋହନ ନାୟକ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ମହାସଂଘ ସଭାପତି ଏବଂ ନବରଙ୍ଗପୁର ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି।
ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ପିଲା ଛୁଆ ସବୁ ଯେମିତି ଶିକ୍ଷିତରେ ଯିବେ, ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ସରକାରଙ୍କର କର୍ମଚାରୀ ମଧ୍ୟ ଯାଇପାରନ୍ତି। ତାପରେ ଚାଷରେ ମଧ୍ୟ ଆମର ଏବେ ଯେଉଁ ଉନ୍ନତି ପ୍ରଣାଳୀର ଚାଷ ମଧ୍ୟ ଆମର କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆମର ଅମନାତ୍ୟ ଭାଇମାନଙ୍କୁ ସଚେତନ ଦେଉଛୁ। ଆମର ଅବିଭକ୍ତ କୋରାପୁଟ, କଳାହାଣ୍ଡି ଆଉ ଛତିଶଗଡ଼ର ସମସ୍ତଙ୍କୁ ଆମେ ଏକତ୍ରିତ କରି ଆମର ସଂଗଠନକୁ ମଜବୁତ କରିବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ।
ଜୟପୁରରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।